ତାପରେ ଅଫିସର ପଚାରିଲେ ମେନୁ ଚାର୍ଟ କୁଆଡ଼େ ଗଲା, ତାପରେ କହିଲେ ଖସି ଯାଇଛି।
ସବୁଦିନ ଗୋଟେ ତରକାରୀ ଗୋଟେ ଭାତ ଦଉଛନ୍ତି, ଆଉ ଚେଞ୍ଜ ହଉନି।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଅନ୍ୱେଷା ହଷ୍ଟେଲରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି, ଯାହାକି ସୋମବାର ଦିନ ହଷ୍ଟେଲରେ ଅଭିଭାବକମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଥିବା ବେଳେ ଏହି ବୈଠକକୁ ଛାତ୍ରଙ୍କର ପରିବାର ଲୋକମାନେ ଆସିଥିଲେ। କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ ଛାତ୍ରମାନଙ୍କୁ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଭେଟିବାକୁ ନ ଦେବାରୁ ସେଠାରେ ଅଶାନ୍ତି ଦେଖାଦେଇଥିଲା।
ପଖାଳ ଦେଇଛନ୍ତି ଏଇ ଗୋଟେ ବେଳା, ଆଉ ଝିଅ ଛୁଆ ରୁମ୍ରେ ସକାଳେ ଚୁଡ଼ା ଦେଲେ, ଆଉ କ'ଣ ଖାଇକି ମୁଁ ତ କଥା ହେଇନି, ଯାଇନି।
ପିଲାମାନଙ୍କୁ ଭେଟିବା ପାଇଁ ଛାଡ଼ୁନାହାନ୍ତି ଆପଣଙ୍କୁ?
ନା ସାର୍, ଯାଇଥିଲି। ଏଠି ଦଉନାହିଁ, ଏଠି ପୋଷ୍ଟ ଦେଇନଥିଲା, ଗେଟ୍ ବାହାରେ ଥିଲେ, ଏବେ ପଶୁଛି।
ଏପରିକି ଛାତ୍ରମାନଙ୍କୁ ହଷ୍ଟେଲ ରୁମ୍ ଭିତରେ ଭର୍ତ୍ତି କରି ରଖିଦେଇଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ ଯେ ଉଦୁଳା ଥାନା ଅଧୀନସ୍ଥ ଭୁରୁଡବଣି ନିକଟରେ ଆଦିବାସୀ ଛାତ୍ରମାନଙ୍କ ରହିବା ନିମନ୍ତେ ଅନ୍ୱେଷା ଛାତ୍ର ନିବାସ ରହିଛି। ହେଲେ ଛାତ୍ର ନିବାସର ଅନ୍ତେବାସୀମାନଙ୍କୁ ମେନ୍ୟୁ ଅନୁସାରେ ଖାଇବାକୁ ଦିଆଯାଉନଥିବା ବେଳେ ଅନେକ ସମୟରେ ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ସେପଟେ ସେଠାରୁ ବଦଳି ହୋଇଯାଇଥିବା ସୁପରିଟେଣ୍ଡେଣ୍ଟ ପୁଣି ହଷ୍ଟେଲକୁ ଆସି ଅନ୍ତେବାସୀଙ୍କ ଖାଇବା କଥା ବୁଝୁଛନ୍ତି, ଯାହାଫଳରେ ଅନେକ ସମୟରେ ଛାତ୍ରମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଛାତ୍ର ଏବଂ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
କଣ ଦବା କଥା ଖାଇବା ପାଇଁ?
ଯୋଉଦିନ ସିମେଇ ଥିବ ସେଦିନ ସେମାନେ ସୁଜି ଦେବେ, ସୁଜିରେ ଦେଖିଲା ଲୁଣ ଗୋଳେଇକି ଦେବେ। ଏମାନେ କ'ଣ ଗୋରୁ ନା ଛେଳି? ଏଇ ଟାଇପ୍ର ସବୁ କରିକି ଦଉଛନ୍ତି।
ମୋର ଦୁଇଟା ପିଲା ଏଠି ପାଠ ପଢ଼ନ୍ତି, ଗୋଟେ ହେଉଛି ସନରାଇଜ୍ ଆଉ ଗୋଟେ ମର୍ଣ୍ଣିଂ ଷ୍ଟାର। ଦୀର୍ଘ ଆଜି 7 ବର୍ଷ ପାଠ ପଢ଼ିଲେଣି, କିନ୍ତୁ ପିଲାର ଆଜି ପର୍ଯ୍ୟନ୍ତ ପାଠ ଠିକ୍ ନାହିଁ। ମୁଁ ଯେତେବେଳେ ପଚାରେ କିଛି ଲେଖାପଢ଼ା ବି ପାରନ୍ତି ନାହିଁ, କିଛି ନାହିଁ। ମୁଁ ଆସିକି କହିଲା ପରେ ମୋ ଉପରେ ବହୁତ ବିରକ୍ତ ହୁଅନ୍ତି ଏଠି ସୁପରିଟେଣ୍ଡେଣ୍ଟ ଆଉ ମେଟ୍ରନ୍, ଏଗୁଡ଼ାକ ସବୁ ମୋ ଉପରେ ବହୁତ ବିରକ୍ତ ହୁଅନ୍ତି। ଆଉ ଖାଇବା ପାଇଁ ପିଇବା କଥା କହିଲା ବେଳକୁ ମୋ ପିଲାମାନେ କାଠି ହେଇଯାଉଛନ୍ତି। ମୋ ଘରୁ ଆସିଲା ବେଳେ ମୁଁ କୁହେ, ଏ ପିଲାକୁ ଓଜନ କରିକି ରଖ, ମୁଁ ନେଲା ବେଳକୁ ଓଜନ କରିକି ନେବି। କିନ୍ତୁ ସେଗୁଡ଼ାକ ସେମାନେ ଶୁଣିଲେନି। ସବୁବେଳେ ପାଇଁ ପିଲା ସବୁ କାଠି ହେଇକି ରହିଯାଉଛନ୍ତି। ମୁଁ ମୋ ପିଲା ବୋଲି ଏକୁଟିଆ ନୁହେଁ, ଯେତିକି ପିଲା ଅଛନ୍ତି ସେ ସେଠି। କିନ୍ତୁ ଏ ସୁପରିଟେଣ୍ଡେଣ୍ଟ ରହିକି ସବୁ ମାରି ଛାଟିକି ସବୁ ଖାଇଯାଉଛି। ଏଠି ପିଲାଙ୍କୁ ଯୋଉଟା ଦେବା କଥା ସେଟାକ ଦିଆ ହଉନି। ସେଇଟାକ ପାଇଁ ବର୍ତ୍ତମାନ ମୁଁ କହୁଛି ସୁପରିଟେଣ୍ଡେଣ୍ଟ ଆଉଟ୍ ହେଇଛି, ସେଠି କାହିଁକି ଏଠି ଖଟି ମାରିକି ରହିଛି, ସେଠୁ ଯିବା ଦରକାର।
ଏପରିକି ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଖବର ସଂଗ୍ରହ କରିବାକୁ ଦିଆଯାଇନଥିଲା। ପରେ ପିଲାଙ୍କର ପ୍ରତିକ୍ରିୟା ନିଆଯାଉଥିବା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଟଣାଘୋଷରା କରାଯାଇଥିଲା। ତେବେ ଏହିସବୁ ଅଭିଯୋଗକୁ ସିଧା ସିଧା ଅସ୍ୱୀକାର କରିଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ବିପଦ ନାହିଁ, ବୁଝ ଏଗୁଡ଼ା କ'ଣ ଶୁଣନ୍ତୁ ଆଜ୍ଞା, ଶୁଣ ନା ଦିଆହେଉନି ଯଦି ଆପଣ ବୁଝିକି ଇଏ କରନ୍ତୁ। ମୋର କିଛି କମେଣ୍ଟ ନାହିଁ। ମୋର ହିସାବରେ ସତ ନା ମିଛ ସେଇଟା କିଛି ନୁହଁ। ଆପଣ ନିଜେ ଅନୁସନ୍ଧାନ କରନ୍ତୁ, ନିଜେ ବାହାର କରନ୍ତୁ, କିନ୍ତୁ ମୋର କିଛି କହିବାର ନାହିଁ, ହେଲା। ନ ପିଲାମାନେ, ଆପଣ କେମିତି ଜାଣିଲେ ପିଲା କେତେ ପିଲା ଅଛନ୍ତି? ପିଲା କେତେ ଅଛନ୍ତି? ଗାର୍ଡ଼ିଆନ୍ ଶୁଣନ୍ତୁ ଆଜ୍ଞା, 100ରେ ବର୍ତ୍ତମାନ ବହୁତ ଗୁଡ଼ିଏ ଗ୍ରୁପ୍ ଅଛି, ଫ୍ୟାକ୍ସନ୍ ଅଛି। କିଏ ସତ କଥା କହିବ, ମିଛ କଥା କହିବ, ଆମର କିଛି ମତଲବ ନାହିଁ। ଆପଣ ମୋର କିଛି କମେଣ୍ଟସ୍ କିଛି ଦେବାର ନାହିଁ। ହଁ, ଉପଲବ୍ଧି ମୁଁ କିଛି ବାଇଟ୍ ଦେବା ଲୋକ ନୁହଁ କି କିଛି କମେଣ୍ଟ ଦେବା ଲୋକ ନୁହଁ। ଆପଣମାନେ ପ୍ଲିଜ୍ ଆପଣ ହାୟର ଅଥରିଟିଙ୍କର ପରମିସନ୍ ନେଇକରି ଦିଅନ୍ତୁ। ମୋର କିଛି ଏଠି ଦେବାର ନାହିଁ କିଛି। ଓକେ। ଅସନ୍ତୋଷ ଆଜ୍ଞା କେଉଁ ଜାଗାରେ ନାହିଁ, ସବୁ ଜାଗାରେ ଅସନ୍ତୋଷ ହେଉଛି। କିଛି ଅସନ୍ତୋଷ ହେବ, ମୁଁ କାହିଁ ଆଡ଼ମିଟ୍ କରିବି? ସେଇଟା ତ ସିଚୁଏସନ୍ ସବୁଆଡ଼େ ହେଉଛି। ଆପଣ କେଉଁ ଜାଗାରେ ମିଟିଂ ଆପଣ ଯାହା ବି କହିଲେ ବି ସତ କଥାଟା ତାଙ୍କୁ କୁହାଯିବ। ସେ ଭିତରୁ କିଛି ଲୋକ ସପୋର୍ଟ କରିବେ, କିଛି ଇଏ କରିବେ, ସେଇଟା କିଛି ଅସୁବିଧା ନାହିଁ। ଓକେ।
ପିଲା ଯୋଉ ଅଭିଯୋଗ କରୁଛନ୍ତି ଖାଦ୍ୟ ଠିକ ଦିଆ ହଉନି ବୋଲି, କଣ କହିବେ?
କେମିତି ଜାଣିବ? ପିଲା ତ ଅଭିଯୋଗ ହିଁ କରିନାହାନ୍ତି। ଆପଣ କେମିତି ଜାଣିଲେ ପିଲା ଅଭିଯୋଗ କରୁଛନ୍ତି? କେଉଁଠି କହିଲେ? ଆପଣ ପାଖରେ, ନିଜ ପାଖରେ କହିଲେ ହେବ କି? ବିଲକୁଲ ନୁହଁ, ସେଇଟା ଆଲାଉ ନୁହଁ। ଆଉ ନିମ୍ନମାନର ଖାଦ୍ୟ ଦିଆହେଲେ ଭଲ ଖାଦ୍ୟ ଦିଆଯିବ, କ'ଣ ଅଛି ସେଟା?
ତାପରେ ଅଫିସର ପଚାରିଲେ ମେନୁ ଚାର୍ଟ କୁଆଡ଼େ ଗଲା, ତାପରେ କହିଲେ ଖସି ଯାଇଛି।
ସବୁଦିନ ଗୋଟେ ତରକାରୀ ଗୋଟେ ଭାତ ଦଉଛନ୍ତି, ଆଉ ଚେଞ୍ଜ ହଉନି।
ଗୋଟେ ଛୁଆ କହୁଥିଲା, ତାକୁ ଶିଖେଇ ଦେଇଛନ୍ତି।
ଏଇଟା କବଜା।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।